ରାତି ପାହିଲେ ନୂଆ ମୋଡ଼ ନେଉଛି ଶୁଭଲକ୍ଷ୍ମୀଙ୍କ କେସ୍। କେଉଁଦିନ ଶୁଭଲକ୍ଷ୍ମୀ ଫାଶୀରେ ଝୁଲିବା ଫଟୋ ଭାଇରାଲ ହେଉଛି ତ କେତେବେଳେ ଶୁଭଲକ୍ଷ୍ମୀଙ୍କୁ କିଏ ବିଷ ଦେଇ ମାରିଥିବା କଥା ସାମ୍ନାକୁ ଆସୁଛି। ଆଉ କେତେବେଳେ ଶୁଭଲକ୍ଷ୍ମୀଙ୍କ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଆସି ରାସ୍ତାଘାଟରେ ଗଡ଼ୁଛି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିଲାନି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର ରାଜ। ଦର୍ଶକ ବନ୍ଧୁ, ଶୁଭଲକ୍ଷ୍ମୀଙ୍କ ସୁଇସାଇଡ୍ ସସ୍ପେନ୍ସକୁ ନେଇ ଏବେ ଉଠୁଛି ପଡୁଛି ଓଡ଼ିଶା। ସାରା ରାଜ୍ୟରେ ଏବେ କେବଳ ଗୋଟିଏ ଚର୍ଚ୍ଚା, ଶୁଭଲକ୍ଷ୍ମୀଙ୍କ ହତ୍ୟା ନା ଆତ୍ମହତ୍ୟା। ସେଦିନ ରାତିରେ କ'ଣ ହୋଇଥିଲା ସେହି 205 ନମ୍ବର ରୁମ୍ ଭିତରେ, ଯେଉଁଥିପାଇଁ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଥିଲା? ଫଟୋ ଭାଇରାଲ ହେଉଥିଲା ଶୁଭଲକ୍ଷ୍ମୀଙ୍କ ବେକରେ ଫାଶ ଦେଇ ସେ ଝୁଲି ପଡ଼ିଥିଲେ, କିନ୍ତୁ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆଉ କିଛି ଅଲଗା କହୁଥିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର 5 ଘଣ୍ଟା ପୂର୍ବରୁ ତାଙ୍କୁ ନିଶା ଦିଆଯାଇଥିଲା, ଆଉ ସେଇ ନିଶାରେ ବିଷ ମଧ୍ୟ ଦିଆଯାଇଥିଲା, ଯାହାକୁ ପିଇ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଛି। ଆଉ ଏହା ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ପାଲଟି ଯାଇଛି। ତେବେ ଯେଉଁଠି ପୋଷ୍ଟମର୍ଟମ ରିପୋର୍ଟ କହୁଥିଲା ଶୁଭଲକ୍ଷ୍ମୀଙ୍କୁ ବିଷ ଦିଆଯାଇ ମରାଯାଇଥିଲା, ସେଇଠି ଶୁଭଲକ୍ଷ୍ମୀଙ୍କୁ ଝୁଲାଇଲା କିଏ? କ'ଣ ଶୁଭଲକ୍ଷ୍ମୀଙ୍କୁ ପ୍ରଥମେ ବିଷ ଦେଇ ମରାଯାଇଥିଲା ଆଉ ପରେ ତାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ତାକୁ ଝୁଲା ଯାଇଥିଲା, ନା ନିଜେ ଶୁଭଲକ୍ଷ୍ମୀ କୌଣସି ବିଷାକ୍ତ ଜିନିଷ ପିଇ ନିଜେ ଝୁଲି ପଡ଼ିଥିଲେ? ସେଦିନ ରାତିରେ ରୁମ୍ ନମ୍ବର 205ରେ ଏକା ଶୁଭଲକ୍ଷ୍ମୀ ଥିଲେ ନା ତାଙ୍କ ସହିତ ଆଉ କିଏ ମଧ୍ୟ ଥିଲେ? ଏସବୁ ପଛରୁ ପରଦା ଉଠାଇବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ପଡ଼ିଛି ପୋଲିସ। କିନ୍ତୁ ଏ ଭିତରେ ଆଉ ଏକ ନୂଆ ମୋଡ଼ ଆସି ଠିଆ ହୋଇଯାଇଛି, ଆଉ ତାହା ହେଉଛି ଶୁଭଲକ୍ଷ୍ମୀଙ୍କ ତ୍ରିକୋଣୀୟ ପ୍ରେମ କାହାଣୀ। ଇଏ ହେଉଛନ୍ତି ଶୁଭଲକ୍ଷ୍ମୀଙ୍କ ପ୍ରଥମ ବୟଫ୍ରେଣ୍ଡ, ଆଉ ନାଁ ହେଉଛି ସଞ୍ଜୟ। ଆଉ ସଞ୍ଜୟଙ୍କ ସହ ମଧ୍ୟ ଶୁଭଲକ୍ଷ୍ମୀ କିଛି ରିଲ୍ସ କରିଥିବା ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ। ତେବେ ଏନେଇ ସଞ୍ଜୟଙ୍କ ସହିତ ଯୋଗାଯୋଗ କରାଯାଇଥିବା ବେଳେ ସଞ୍ଜୟ କହିଥିଲେ ଶୁଭଲକ୍ଷ୍ମୀଙ୍କ ସହିତ ତାଙ୍କର କେବେଠୁ ବ୍ରେକଅପ୍ ହୋଇଯାଇଥିଲା, ଆଉ ଶୁଭଲକ୍ଷ୍ମୀ ଅନିଲ ନାମକ ଜଣେ ଯୁବକ ସହିତ ସମୟ ବିତାଉଥିଲେ। ତେବେ ଏହି ମାମଲାରେ ଏଯାଏଁ ଥଳକୂଳ ପାଇନଥିବା କମିଶନରେଟ୍ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣଙ୍କୁ ପଚରାଉଚରା କରିଥିଲା। ଶୁଭଲକ୍ଷ୍ମୀଙ୍କ ବାପା, ମା, ହୋଟେଲ ଦୀପାଲି ଇଣ୍ଟରନ୍ୟାସନାଲର ମ୍ୟାନେଜର ଏବଂ ପୁରୁଷ ବନ୍ଧୁ ସଞ୍ଜୟଙ୍କଠାରୁ ପୋଲିସ ତଥ୍ୟ ସଂଗ୍ରହ କରିଥିଲା।
ଝିଅର ଘଟଣା ଆମେ ଯାଉଛୁ, ମୋ ଝିଅ ଯଦି ସ୍ୱଇଚ୍ଛାରେ ମରିଯାଇଥିବ କିଛି କହିବାନି, ଯଦି ତାକୁ କିଏ ମାରିକି ଟଙ୍ଗେଇ ଦେଇଥିବ ତାହେଲେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ ପୁଲିସ ବାଲା ତା ଆକ୍ସନ୍ ନିଶ୍ଚୟ। ସନ୍ଦେହ କାହାକୁ, ଆମର କାହାକୁ ଉପରେ ସନ୍ଦେହ ନାହିଁ ମୋର।
ପିଲା ଦୁଇ ଜଣଙ୍କୁ ଅଟକେଇକି ରଖିଛନ୍ତି ସେମାନେ।
ଯେଉଁ ପିଲା ଦୁଇଟା ପୁଲିସ, ସିଏ ମୁଁ ତ ଜାଣିନି, ସେ ପିଲାଙ୍କୁ ତ ମୁଁ ଚିହ୍ନି ନାହିଁ କି ଜାଣିନାହିଁ ତାଙ୍କୁ।
ଆପଣ ଝିଅ ସେ ଇନଷ୍ଟାଗ୍ରାମରେ ଫଟୋ ପକେଇକି
ସିଏ ପକେଇଥିବ କ'ଣ, ଆମେ ତ ବଡ଼ ମୋବାଇଲ, ମୋର ତ ଭାଇ ଛୋଟ ମୋବାଇଲ, ମୁଁ ଛୋଟ ମୋବାଇଲ, ତାର ମୋବାଇଲରେ ସେ କ'ଣ କଲା କ'ଣ ନାହିଁ ଆମକୁ ସେ କିଛି ଜଣା ନାହିଁ କି କିଛି ଦେଖାଏନି। ତେଣୁକରି ସିଏ ତାର କ'ଣ ରଖିଥିବ କ'ଣ କରିଥିବ ମୁଁ ଜାଣିନି ସେ ବିଷୟରେ। ମୋ ଝିଅ କ'ଣ କହିବି, ମୋ ଝିଅର ଯଦି ମୁଁ କହିଲି ଯଦି ନ୍ୟାୟ ମିଳିବା ଦରକାର, ଯଦି ତାକୁ କେହି ମାରି ଦେଇଥିବେ ତାକୁ ନ୍ୟାୟ ମିଳିବା ଦରକାର। ହୋଟେଲ କ'ଣ ପାଇଁ ଯିବ କେମିତି, ମୁଁ ସେଇଟା କେମିତି କହିବି ସେ କ'ଣ ପାଇଁ ଗଲା, ଏଠୁ ଗଲା ସିଏ ସେଠି କ'ଣ କରୁଛି, ମୁଁ କ'ଣ ଏଇଠି ରହି ସବୁ ଦେଖିପାରିବି କି? ତେଣୁକରି ତାର ସେଠି ତାର କ'ଣ ହେଇଥିବ ତା ମାଇଣ୍ଡରେ, ସିଏ ଯାଇଛି ହୋଟେଲକୁ କ'ଣ ପାଇଁ ଯାଇଥିଲା ସିଏ ତାର ଜାଣିଥିବ। ନା, ସିଏ ଯେଉଁ କହୁଥିଲା ମଝିରେ ଥରେ ତା ଫଟୋ ଯେଉଁ ଅଛି ସଞ୍ଜୟ ବୋଲି ଯେଉଁ ପିଲାଟି, ସେଇ ପିଲାଟି ସେ ଯାଏ ମୋତେ କହିଥିଲା ଥରେ, ବାସ୍ ସେଇ ନା ତା ସହିତ ଫୋନ୍ ଫାନ୍ କଥା ହୁଏ ତାରି ସହିତ ବାସ୍, ଆଉ କାହା ମୁଁ ଜାଣିନି ସେ ବିଷୟରେ। ହଁ, ସେଇ ପିଲାଟି ଯାହା ଆମେ ସେ ଫୋନ୍ କଥା ହୁଏ ଯେତେବେଳେ। ନା,
ସେ କହିଲେ ଘର ଲୋକ ତା ମା ମନା କଲେ ଆମ ସାଙ୍ଗରେ ଆଉ କଥା ହବନି, ସେ ଆଉ ଝିଅକୁ
ନା, ସିଏ ସେଇ କଥା କହିଲା, ସିଏ ଫୋନ୍ କଲା, କହିଲା ନା ସେ ମୋ ସହିତ କଥା ହେଉନି।
20 ଦିନ ତାଙ୍କୁ କଥା ହେଲା ପରେ ଛାଡ଼ିଲା, ତା ମା କହିଲା ଛାଡ଼ି
ନା, ମା କହିଲା ସେ ରାଗି କହିଲା ତୁମେ ଯଦି କଥାବାର୍ତ୍ତା ହଉନ ନା କଥାବାର୍ତ୍ତା ହୁଅନି, ତୁମେ ଏଇଭଳିଆ ଥରେ କଥା 2 ଦିନ କଥା ହେବ, 2 ଦିନ କଥା ହେବନି, ସେଇଥିପାଇଁ ସେ ରାଗିକି କହିଲା ତୁମେ ଆଉ କଥା ହୁଅନି।
ତା ସହିତ ଫରେନ୍ସିକ୍ ଲ୍ୟାବକୁ ପଠାଇଥିବା ଶୁଭଲକ୍ଷ୍ମୀଙ୍କ ମୋବାଇଲର କଲ୍ ଡିଟେଲକୁ ଅପେକ୍ଷା କରିଛି ପୋଲିସ। କୁହାଯାଉଛି ଏହି ସିଡିଆର୍ ହିଁ ଗୁମର ଖୋଲିପାରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର ରହସ୍ୟ। ତେବେ ଦେଖିବାକୁ ବାକି ରହିଲା କେବେ ଖୋଲୁଛି ଶୁଭଲକ୍ଷ୍ମୀଙ୍କ ସେହି ଗୁମର। ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ।
ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।